ନମସ୍କାର, ପ୍ରତିକାର ପରିସରକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ନିଜର ସ୍ଥିତିକୁ ଜାହିର କରିବା ପାଇଁ, ନିଜର ସ୍ଥିତିକୁ ଅନ୍ୟମାନଙ୍କ ପାଖରେ ପରସି ଦେବା ପାଇଁ ଯେଉଁ ମଣିଷ ମିଛର ଆଶ୍ରୟ ନିଏ ନା, ତାହା ଚିରସ୍ଥାୟୀ। ପ୍ରତିଦିନ ପାଇଁ ବା ସବୁଦିନ ପାଇଁ ଏ କଥାର ସ୍ଥିରତା ନଥାଏ। ଯେଉଁମାନେ ସତ୍ୟର ଆଶ୍ରୟ କରି ନିଜର ସ୍ଥିତିକୁ ଧୀରେ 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 ଦୃଢ଼ କରନ୍ତି, ଯେଉଁ କଥାକୁ ଆମେ ପୁରା ଆମ ଜୀବନଶୈଳୀରେ ବୁଝିଲା ଭଳି ଭାଷାରେ ଯଦି ବୁଝୁଛେ, କଥାଟି ହେଲା କ'ଣ ନା, ଯେଉଁ ମଣିଷ ମୂଳରୁ ଚଢ଼ିବା ଶିଖିଛି, ମୂଳରୁ ଉଚ୍ଚ ଯାଏଁ ଚଢ଼ିବା ଶିଖିଛି, ସେ ମଣିଷ ତଳେ ପଡ଼ିବାର ଦମ୍ ବି ଜାଣିଛି, ଉପରକୁ ଚଢ଼ିବାର ମଜା ବି ଜାଣିଛି। ଯେଉଁ ମଣିଷକୁ ଜଣେ କିଏ ଟେକି ନେଲା, ଉପରେ ଛାଡ଼ିଦେଲା, ତଳେ ପଡ଼ିବ ଯେତେବେଳେ ଗୋଡ଼ ହାତ ଭାଙ୍ଗିବ, ଆଉ ଚାଲି ତ ପାରିବନି ନା। ଅତଃ ସବୁବେଳେ ଧୀରେ ଧୀରେ ଉପରକୁ ଉଠିବାକୁ ଚେଷ୍ଟା କରନ୍ତୁ। ଦୁଇଟି ଉଦାହରଣ ଆପଣମାନଙ୍କ ପାଖରେ ରଖୁଛି। ଗୋଟିଏ ହେଲା ଗୋମାତା ବା ଆମର ଗୋମାତାଙ୍କର ସନ୍ତାନ ଜନ୍ମ ହୁଏ, ବାଛୁରୀଟି ଜନ୍ମ ହଉ ହଉ ଡେଇଁବା ଆରମ୍ଭ କରେ। କିଛି କ୍ଷଣ ଭିତରେ ମଣିଷ ସନ୍ତାନଟି ପ୍ରସବ କରେ ବା କନ୍ୟାଟିଏ ପ୍ରସବ କରେ, ତାକୁ ଚାଲିବା ପାଇଁ ବହୁତ ଦିନ ଲାଗିଯାଏ, ବହୁତ ସଂଘର୍ଷ, ଗୁରୁଣ୍ଡିବ, ଉଠିବ, ପଡ଼ିବ, ମୁଣ୍ଡ ବାଡ଼େଇ ହେବ, ଫାଟିବ, ତାପରେ ଚାଲିବ। ମଣିଷର ଲାଇଫ୍ ସ୍ପାନ୍ ଅବଧି କେତେ ଆଉ ବାଛୁରୀଟିର ଲାଇଫ୍ ଅବଧି କେତେ? ଯିଏ ଯେତେ ଡେରିରେ ଧୀରେ ଧୀରେ ଉପରକୁ ଉଠେ, ସେ ମଣିଷ ସେତେ ଅଧିକ ସମୟ ପର୍ଯ୍ୟନ୍ତ ଉପରେ ହିଁ ଥାଏ। ସବୁବେଳେ ଗୋଟେ କଥା ମନେ ରଖିବେ, ମ୍ୟାଜିକ୍ରେ ବିଶ୍ୱାସ କରିବେନି। ମ୍ୟାଜିକ୍ ମାନେ ମ୍ୟାଜିକ୍, ମ୍ୟାଜିକ୍ରେ ସତ୍ୟତା ନଥାଏ। ମ୍ୟାଜିକ୍ ଯେଉଁଠି ବି ହଉ, ମାୟା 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 କେବେ ସତ୍ୟତା ନ ହେଇପାରେ ନା। ଗୋଟିଏ ମଣିଷର ଦୁଇଟା ଗୋଡ଼ ହେଲେ ପୃଥିବୀରେ ଥିବା ପ୍ରତିଟି ମଣିଷର ଦୁଇଟା ଗୋଡ଼। ଯଦି କେଉଁଠି ଚାରି ଗୋଡ଼ିଆ ମଣିଷ ଆପଣ ଦେଖିବେ, ତାକୁ ବିଶ୍ୱାସ କରିବା ଅର୍ଥ ବିପଦକୁ ଆମନ୍ତ୍ରଣ କରିବା। ଆପଣ ଦେଖନ୍ତୁ, ରାମାୟଣରେ ଇଏ କଥାର ଉଦାହରଣ ରଖାଗଲା ଯେ ଇଲ୍ୟୁଜନ୍ ଇଲ୍ୟୁଜନ୍, ସେ ଭଗବାନଙ୍କ ପାଇଁ ହଉ ପଛେ, ମଣିଷ ତ ଛାର। ତେଣୁକରି ଭଗବାନଙ୍କୁ ଗୋଟେ ପ୍ରତୀକାତ୍ମକ ଶବ୍ଦ ଭାବରେ ରାମାୟଣରେ ରଖିଦିଆଗଲା। ମା ସୀତା କହୁଛନ୍ତି, ଗୋଟେ ବଢ଼ିଆ ପଦଟିଏ, ପଙ୍କ୍ତିଟିଏ ମନେ ପଡ଼ିଛି, ଆପଣମାନଙ୍କ ଆଗରେ ବୋଲିବାକୁ ଚାହୁଁଛି। ଯେଉଁ ବହି ଓଡ଼ିଶାର ଆସ୍ପର୍ଦ୍ଧା ଅବନା, ଏ ବହି ଭିତରେ ଆପଣ ଗୋଟିଏ ବନା ପାଇବେନି, ଆକାର ହର୍ଷଇକାର ଦୀର୍ଘଇକାର ପାଇବେନି, କିନ୍ତୁ ସମ୍ପୂର୍ଣ୍ଣ ଗ୍ରନ୍ଥ ସମ୍ପୂର୍ଣ୍ଣ କରିଛନ୍ତି ଓଡ଼ିଶାର ବରେଣ୍ୟ ପ୍ରତିଭା, ମଧ୍ୟଯୁଗୀୟ ସାହିତ୍ୟର ଜଣେ ରୁଦ୍ଧିମନ୍ତ ସ୍ରଷ୍ଟା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଯିଏ କହୁଛନ୍ତି, ମା ସୀତା କହୁଛନ୍ତି, ଉଠ ଈଶ ଷଣ୍ଢ ଶର ବଧଏ ଚମର, ବକୁଳ ଗର୍ଭକ ଶୁଦ୍ଧ ଅର୍ଥ ଦତ୍ତ କର। ମା ସୀତା କହୁଛନ୍ତି ଯେ ଇଏ ଯେଉଁ ସୁନାର ମୃଗଟା ବୁଲୁନି, ତମେ ଉଠ ଆଉ ୟାକୁ ଶର ମାର, ତାର ଯେଉଁ ଚଉଁରୀ ଅଛି ତାକୁ ଆଣିବି, ମୁଁ ଖୋସାରେ ବାନ୍ଧିବି। ଇଲ୍ୟୁଜନ୍, ସୁନାର ମୃଗ କେଉଁଠୁ ଆସିବ? ମୋଟେ ଆସିବନି। ଅତଃ ସାମ୍ନାରେ ଦେଖୁଥିବା ମ୍ୟାଜିକ୍କୁ ଯିଏ ବିଶ୍ୱାସ କରେ, ସେ ବିପଦକୁ ଆମନ୍ତ୍ରଣ କରେ। ଦିବ୍ୟ ଚିନ୍ତନ ସହିତ ଆସନ୍ତୁ ଜାଣିବା ଆଜିର ପଞ୍ଜିକା ସମ୍ପର୍କରେ। 27 ଅକ୍ଟୋବର 2022 ଗୁରୁବାର, ତୁଳା କାର୍ତ୍ତିକ 11 ଦିନ, ଶୁକ୍ଳପକ୍ଷ ଦ୍ୱିତୀୟା, ନକ୍ଷତ୍ର ବିଶାଖା, ଚନ୍ଦ୍ର ଅବସ୍ଥାନ କରିବେ ତୁଳା ରାଶିରେ। ସୂର୍ଯ୍ୟୋଦୟ 5ଟା 45, ସୂର୍ଯ୍ୟାସ୍ତ 5ଟା 15 ମିନିଟ୍। ଆଜି ଯମ ଦ୍ୱିତୀୟା, ଭାତୃ ଦ୍ୱିତୀୟା, ତୃତୀୟାର ଦ୍ୱିତୀୟାର ଚନ୍ଦ୍ର ଦର୍ଶନ ପୂଜା। ଆଜି ଆମେ ଯଦି ଆକଳନ କରୁଛେ, ତେବେ ରାହୁକାଳ 12ଟା 56ରୁ 2ଟା 22, ଗୁଳିକା କାଳ 8ଟା 38ରୁ 10ଟା 4, ଯମଗଣ୍ଡ 5ଟା 45ରୁ 7ଟା 11 ପର୍ଯ୍ୟନ୍ତ ଭୋଗ ହେବେ। ବାକିତକ ସମୟର ଉପଯୋଗ ସଦୁପଯୋଗ ଆପଣମାନେ କରିପାରିବେ। ଯେଉଁ ଶିଶୁମାନେ ଆଜିର ଦିନ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ବିଶାଖା, ନକ୍ଷତ୍ର ରହିବ ବିଶାଖା, ରାଶି ରହିବ ତୁଳା। ଆଜି ତୁଳା କୁମ୍ଭ ରାଶି ପାଇଁ ଘାତ ବାର, ଧନୁ ମୀନ ରାଶି ପାଇଁ ଘାତ ତିଥି। ବାକି ରାଶିମାନଙ୍କ ପାଇଁ ସମୟ ବହୁତ ଭଲ ରହିବ। ଇଏ ଥିଲା ସଂକ୍ଷିପ୍ତରେ ପଞ୍ଜିକା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, ନାଇନ୍ ଅଫ୍ ପେଣ୍ଟାକ୍ଲିସ୍, ଆସ୍ ଅଫ୍ ସୋର୍ଡସ୍, ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। ତେବେ ଆଜିର ଦିନରେ ଆପଣଙ୍କ ଭିତରେ ଆତ୍ମବିଶ୍ୱାସର ବୃଦ୍ଧି ହେବ। ବେଶ ସୁଖଦ ସୌହାର୍ଦ୍ଦ୍ୟପୂର୍ଣ୍ଣ ଜୀବନଟିଏ ଈଶ୍ୱରଙ୍କ କୃପାରୁ ଆପଣଙ୍କୁ ମିଳିବ। ପ୍ରତିଟି କାମ କରିବା ପାଇଁ ଆପଣଙ୍କୁ ଗୋଟେ ଇଣ୍ଡିପେଣ୍ଡେନ୍ସି ନିଶ୍ଚିତ ଭାବରେ ମିଳିବ। ଗୋଟେ ଡିସିପ୍ଲିନ୍ ଲାଇଫ୍ଟିଏ ଈଶ୍ୱରଙ୍କ କୃପାରୁ ଆପଣ ନିଶ୍ଚିତ ଭାବରେ ପାଉଛନ୍ତି। ଆଜିର ଦିନରେ ଆତ୍ମୀୟତା, ସୁଖ ସମୃଦ୍ଧିର କଥା, ସୌହାର୍ଦ୍ଦ୍ୟପୂର୍ଣ୍ଣର କଥା ଆଜିର ଦିନରେ ଦେଖା ଦେଇପାରେ। କିଛି ନୂଆ ଆଇଡ଼ିଆ ଆପଣଙ୍କ ମନକୁ ଆସିପାରେ।
ଆମେ କହିପାରିବା ଗୋଟେ ଅବଜେକ୍ଟିଭ ଡିସିସନ୍ ମେକିଂର କାପାସିଟି ଈଶ୍ୱରଙ୍କ କୃପାରୁ ଆଜି ଆପଣଙ୍କୁ ମିଳିବ। କିଛି ପଜଲ୍ସ, ଲାଇଫ୍ର କିଛି ପଜଲ୍ସ ହେଇପାରେ, କିଛି ସମ୍ପର୍କର ରିଲେସନସିପ୍ର ପଜଲ୍ସ ହେଇପାରେ, ଆପଣ କ୍ଲିୟର କରିପାରନ୍ତି। ତେବେ ସବୁ ଭିତରେ ଗୋଟିଏ କଥା ସ୍ପଷ୍ଟ ଯେ ଆଜି ଦିନର କର୍ମଜୀବନ ବେଶ ବଢ଼ିଆ ରହୁଥିଲା ବେଳେ ଆର୍ଥିକ ସୁଖ ଆପଣଙ୍କୁ ମିଳିବ, ମାନସମ୍ମାନର ଅବସର ମିଳିବ, ସମ୍ପର୍କଟିଏ ଗଢ଼ି ଉଠିପାରେ ଏବଂ ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଓମ୍ ଭୌମାୟ ନମଃ ଏ ମନ୍ତ୍ରକୁ ଜପ କରିବେ। ବୃଷ ରାଶି, ଦ ହାଇ ପ୍ରିଏଷ୍ଟ ଷ୍ଟ୍ରେନ୍ଥ, ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ବୃଷ ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କ ଭିତରେ ପବିତ୍ରତା ଆଣିବ, ଆତ୍ମୀୟତା ଆଣିବ। ଈଶ୍ୱର ଦର୍ଶନ, ଈଶ୍ୱର ସ୍ପର୍ଶନର ଲାଳସା ଜାଗ୍ରତ ହେବ। ମାନସିକ ଶାନ୍ତି ପାଉଥିଲା ବେଳେ ଆଜିର ଦିନ ଆପଣଙ୍କ ପାଇଁ କର୍ମମୟ ଜୀବନଚର୍ଯ୍ୟାରେ ଏକ ସୁନ୍ଦର ଅନ୍ତାକ୍ଷରଟିଏ ଶୁଣିବାକୁ ମିଳିବ। ତ ଆମେ କହିପାରିବା ଗୋଟେ ଭବିଷ୍ୟତ ଜୀବନର ସୁନ୍ଦର ପରିକଳ୍ପନା ଆପଣଙ୍କ ଜୀବନ ସହିତ ବହୁତ ବାଟ ଆଗକୁ ଯାଉଥିଲା ବେଳେ ଗୋଟେ ଭଲ ଫିଲିଂ ଆପଣଙ୍କ ଭିତରେ ବସା ବାନ୍ଧିବ। ଆପଣଙ୍କ ଭିତରେ ଅନକନଭେନ୍ସନାଲ ସ୍ପିରିଚୁଆଲିଟି ଗୋଟେ ଗ୍ରୋଥ୍ ହେବ। ଅନ୍ୟମାନଙ୍କର ସିକ୍ରେସି ଜାଣିବାରେ ଆପଣ ସଫଳ ହେଉଥିଲା ବେଳେ ଆପଣଙ୍କ ଭିତରେ ଥିବା ସିକ୍ରେସିକୁ ଆପଣ ଅନ୍ୟମାନେ ଜାଣିପାରିବେନି। ତେବେ ସବୁଠୁ ବଡ଼ କଥା ହେଲା, ଷ୍ଟ୍ରେନ୍ଥ କାର୍ଡ଼ ଏଇ କଥା କହନ୍ତି, ଗୋଟେ ଡିସିପ୍ଲିନ୍ ଲାଇଫ୍ ଭିତରେ ଆପଣ ବେଶ ପାରଙ୍ଗମ ହେବେ ଜୀବନ ଜିଇବାକୁ ଅନ୍ୟମାନଙ୍କ ସହିତ ଲଢ଼ିକି। ଆଜିର ଦିନରେ ଆପଣଙ୍କ ଭିତରେ ଭାଇଟାଲିଟି, ପେସେନ୍ସ, କନଫିଡେନ୍ସ ଲେବୁଲ୍ ବହୁତ ବେଶୀ ବଢ଼ିଆ ରହିବ। ତେବେ ଆପଣଙ୍କୁ ଓଭର କନଫିଡେଣ୍ଟ ବିଲକୁଲ ବି ହେବାର ନାହିଁ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। Three of Swords, Ace of Wands, ମିଥୁନ ରାଶି, ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କାହାର କଥା ଆପଣଙ୍କୁ ମାନସିକ ଆଘାତ ଦେଇପାରେ, କାହାର କଥା ଆପଣଙ୍କ ସମ୍ମାନ ଉପରେ ଆଞ୍ଚ ଆସିପାରେ, କାହାରି କଥାକୁ ନେଇ ଆପଣ ବେଶ ଡିସାଟିସ୍ଫ୍ୟାକ୍ସନ୍ ହେଇପାରନ୍ତି। କେହି ଆପଣଙ୍କୁ ରିଜେକ୍ଟ କରିପାରେ। ଆପଣଙ୍କ କଥାକୁ, ଆପଣଙ୍କ ସମ୍ପର୍କକୁ, ଆପଣଙ୍କର ମାନସିକତାକୁ, ଆପଣଙ୍କର ଇଚ୍ଛାକୁ କେହି ରିଜେକ୍ଟ କରିପାରେ। ସତର୍କ ରହିବାର ଅଛି, ବାକ୍ ସଂଯମ ଆଚରଣ କରିବାର ଅଛି ବନ୍ଧୁ। ଆପଣଙ୍କୁ ଆପଣଙ୍କ ଭିତରେ ଆସୁଥିବା ଡିଜାୟାର, ଇଚ୍ଛାକୁ ଟିକେ ଦବେଇ ଦିଅନ୍ତୁ। ଇନ୍ସପାଇରେସନ୍ ଭୁଲ ଲୋକଙ୍କ ଦ୍ୱାରା ବିଲକୁଲ ବି ହୁଅନ୍ତୁନି। ଆଜି ଆପଣଙ୍କର ଭିଜନକୁ ଆପଣଙ୍କୁ ସ୍ପଷ୍ଟ କରିବାର ଅଛି। ଆପଣଙ୍କ ଭିତରେ ଗୋଟେ କ୍ରିଏଟିଭିଟି ପାୱାରକୁ ଷ୍ଟ୍ରଙ୍ଗ କରିବାର ଅଛି। ଆଜିର ଦିନରେ ଆପଣ ବେଶ ଫ୍ୟାମିଲିଆର ହୁଅନ୍ତୁ। ଆପଣଙ୍କ ଭିତରେ ଆସୁଥିବା କ୍ରିଏଟିଭିଟି ସ୍ପାର୍କକୁ ଆପଣ ନିଶ୍ଚିତ ଭାବରେ ଅନ୍ୟମାନଙ୍କ ଆଗରେ ପରସି ଦିଅନ୍ତୁ, କିନ୍ତୁ ଆଉ କାହା କଥାରେ ନୁହେଁ। ଆପଣ ନିଜ ହିସାବରେ ହିଁ ବଞ୍ଚିବାର ଅଛି। ମିଥୁନ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଦୂରସ୍ଥାନକୁ ଯାତ୍ରା କରିବା ପୂର୍ବରୁ ସତର୍କତା ଅବଲମ୍ବନ କରିବେ। ଯାନବାହନ ଚଲାଇଲା ବେଳେ ବି ସତର୍କତା ଅବଲମ୍ବନ କରିବେ। ଏଙ୍ଗ ବୀଜ ମନ୍ତ୍ର ଜପ କରିବେ। କିଙ୍ଗ ଅଫ୍ ସୋର୍ଡସ୍ ସାଙ୍ଗକୁ ଏଇଟ୍ ଅଫ୍ ସୋର୍ଡସ୍, କର୍କଟ ରାଶି, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ବାସ୍ତବତା, ଜୀବନର ବାସ୍ତବତା, ଅପ୍ରିୟ ସତ୍ୟକୁ ଆପଣଙ୍କୁ ସାମ୍ନା କରିବାକୁ ପଡ଼ିବ। ଆପଣଙ୍କ ଲାଇଫକୁ ଗୋଟେ ଲିମିଟେସନ୍ କରିଦିଆଯାଇପାରେ। ଆପଣାର ମଣିଷ ଆପଣାର ହେବନି, ଆପଣଙ୍କୁ ପର କରିପାରେ। କିଛି ସମ୍ପର୍କ ଆପଣଙ୍କ ପାଖରେ ଅସହାୟ ବୋଧ ଆପଣ ଅନୁଭବ କରିବେ। ଯାହାକୁ ବିଶ୍ୱାସ କରୁଥିଲେ, ସେ ଆପଣଙ୍କ ବିଶ୍ୱାସରେ ବିଷ ଭରିପାରେ। ପଜିଟିଭ୍ ନୁହେଁ, ନେଗେଟିଭ୍ ଥଟ୍, ଚିନ୍ତା ଚେତନା ଆପଣଙ୍କ ଭିତରେ ନିଶ୍ଚିତ ଭାବରେ ବସା ବାନ୍ଧିବ। ହେଲ୍ପଲେସ୍, ଯେମିତି କହନ୍ତି, ନିଃସହାୟ ଏବଂ ଅସହାୟ ପଣିଆର ଏକ ମାନସିକତା ଆପଣଙ୍କ ଭିତରେ ଆସିପାରେ। ସବୁଠୁ ବଡ଼ କଥା ହେଲା, ଆପଣ ଯେଉଁ ରୁଲ୍କୁ ତିଆରି କରିଛନ୍ତି, ସେ ରୁଲ୍କୁ ଆପଣ ନିଜେ ଭାଙ୍ଗିବାକୁ ବାଧ୍ୟ ହେବେ। କର୍କଟ ରାଶିର ବ୍ୟକ୍ତିମାନେ, ଆପଣ ନିଜର ସିକ୍ରେସିକୁ କାହାକୁ କୁହନ୍ତୁନି, ନିଜର ଦୁଃଖକୁ କାହାକୁ ପରସନ୍ତୁନି, କାରଣ ଅନ୍ୟମାନେ ଆପଣଙ୍କ ଦୁଃଖ ଉପରେ ହସିବେ, ଆପଣଙ୍କୁ କେହି ବି ସାହାଯ୍ୟ କରିବେନି। ନିଜ କର୍ମ ଉପରେ ଆପଣଙ୍କୁ ସ୍ଥିର ରହିବାକୁ ପଡ଼ିବ। ଶ୍ରୀ ସୂକ୍ତର ପାଠ କରନ୍ତୁ। ସିଂହ ରାଶି, Three of Cups, Eight of Swords, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ବନ୍ଧୁ, ପ୍ରିୟ ପରିଜନ, ପ୍ରିୟ ମଣିଷ, ଆପଣାର ମଣିଷମାନଙ୍କ ଗହଣରେ ଆପଣଙ୍କର ସମୟ ବେଶ ବଢ଼ିଆ ବିତିବ। ଆଜିର ଦିନଚର୍ଯ୍ୟା ଆପଣଙ୍କୁ ଆର୍ଥିକ ସୁଖ ପ୍ରଦାନ କରୁଥିଲା ବେଳେ ମାନ ସମ୍ମାନର ଏକ ସୁନ୍ଦର ଅବସର ଈଶ୍ୱରଙ୍କ କୃପାରୁ ମିଳିବ। ଭଲ ଖାଇବା, ଭଲ ପିନ୍ଧିବା, ଭଲ ଜୀବନସାଥୀଙ୍କ ସହିତ ଆଗକୁ ବଢ଼ିବା ଏବଂ ଭଲ ଜାଗାକୁ ବୁଲିଯିବା, ଆଜି ସବୁ ଭଲ ଭିତରେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବହୁତ ବଢ଼ିଆ ରହୁଥିଲା ବେଳେ ଗୋଟେ ଆନନ୍ଦ, ଗୋଟେ କମ୍ୟୁନିଟି ସହିତ ଭଲ ଏନ୍ଜୟମେଣ୍ଟର କଥା କୁହାଯାଇପାରେ। ନିଜର ଖୁସିକୁ ଆପଣ ଏକ୍ସପ୍ରେସ୍ କରିବେ ଏବଂ କିଛି ଦୁଃଖର ଅନୁଭବକୁ ଆପଣ ବେଶ ଦୂରକୁ ଛାଡ଼ିଦେବେ। ସିଂହରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣଙ୍କୁ କିଛି ଭଲ ଅଫର୍ ମିଳିପାରେ। ଅଟକିଥିବା ରହିଥିବା କାମକୁ ଆପଣ ସମ୍ପାଦନ କରିବେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ମାନ ସମ୍ମାନର ଗୋଟେ ବଢ଼ିଆ ଦିନଟିଏ ରହିବ। ତେବେ ସିଂହରାଶିର ବ୍ୟକ୍ତିମାନେ, ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବେଶ ଆନନ୍ଦଦାୟକ ରହିବ, ବେଶ ସୌଭାଗ୍ୟଦାୟକ ରହିବ, ବେଶ କର୍ମଦାୟକ ରହିବ। ଘୃଣୀ ସୂର୍ଯ୍ୟାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। କନ୍ୟା ରାଶି, ଦ ଚାରିଓଟ ସାଙ୍ଗକୁ ଫାଇଭ୍ ଅଫ୍ ପେଣ୍ଟାକ୍ଲସ୍ ଆସୁଛନ୍ତି। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ତେବେ କଥା ହେଲା ଯେ ଆପଣଙ୍କୁ ଆଜି ନିଜ ଉପରେ ଭରସା କରିବାର ଅଛି, ନିଜ ବଳ ଉପରେ ଭରସା କରିବାର ଅଛି, ନିଜ ବୁଦ୍ଧି ଉପରେ ଭରସା କରିବାର ଅଛି, ଆଉ କାହା ଉପରେ ନୁହେଁ। ଆପଣ ଯେତିକି ପରିଶ୍ରମ କରିବେ, ସେଇ ଅନୁସାରେ ଫଳ ଆପଣଙ୍କୁ ମିଳିବନି, କିନ୍ତୁ ତଥାପି ବି ଆପଣଙ୍କ ଭିତରେ ଗୋଟେ ଜିଦ୍ ଆସିବ ଯେ ହଁ, ମୋତେ ଜିତିବାର ଅଛି। ବିଳମ୍ବେ କାର୍ଯ୍ୟ ସିଦ୍ଧି ନ୍ୟାୟରେ ଆପଣ ବିଳମ୍ବରେ ସମସ୍ତ କାର୍ଯ୍ୟକୁ ସିଦ୍ଧି କରିବେ। ତେବେ ଆପଣଙ୍କ ଭିତରେ will power, ଗୋଟେ ଇଚ୍ଛା ଶକ୍ତିର ବୃଦ୍ଧି ହେବ। ସକ୍ସେସ୍ ତ ନିଶ୍ଚିତ ହେବେ, ଭିକ୍ଟ୍ରି ଆପଣଙ୍କର ହିଁ ହେବ। ଗୋଟେ ବ୍ରେକ୍ ଥ୍ରୋ ପାଇବେ ଯେଉଁ ଅସଫଳତାର ସଫଳତା ଆଡ଼କୁ। ଆପଣଙ୍କ ଭିତରେ ପଭର୍ଟି ଦୂରେଇ ଯିବ, ନିଡ୍ ଆବଶ୍ୟକତା ବଢ଼ିଯିବ, କିନ୍ତୁ ଗୋଟେ ଫିନାନ୍ସିଆଲ କ୍ରାଇସିସ୍ ଭିତରେ ଆପଣ ହୁଏତ ଆଗକୁ ବଢ଼ିପାରନ୍ତି। ଆପଣଙ୍କୁ ନିଜ ଜୀବନ ସହିତ ସ୍ଥିର ରହିବାର ଅଛି, କର୍ମ ସହିତ ସ୍ଥିର ରହିବାର ଅଛି, ବନ୍ଧୁମାନଙ୍କ ସହିତ, ଜୀବନଶୈଳୀ ସହିତ ସ୍ଥିର ରହିବାର ଅଛି ଏବଂ ଆଉ କାହା କଥାରେ ନିଜ ପ୍ରିୟ ମିତ୍ରକୁ ଛାଡ଼ନ୍ତୁନି। ଏଙ୍ଗ ବୀଜ ମନ୍ତ୍ର ଜପ କରନ୍ତୁ। ତୁଳା ରାଶି, ଦ ହର୍ମିଟ୍ ସାଙ୍ଗକୁ ସିକ୍ସ ଅଫ୍ ପେଣ୍ଟାକ୍ଲିସ୍। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ତେବେ ତୁଳାରାଶିର ବ୍ୟକ୍ତିମାନେ ନିଜ ଅନ୍ଧାର ଭିତରେ ରହି ଅନ୍ୟମାନଙ୍କୁ ଆଲୋକର ରାସ୍ତା ଦେଖାଇ ପାରନ୍ତି। ଆଜି ନିଜ ଦୁଃଖକୁ ଭୁଲିଯାଇ ଅନ୍ୟମାନଙ୍କ ଦୁଃଖରେ ଆପଣ ସହଭାଗିତା ହାସଲ କରିପାରନ୍ତି। ତେବେ କଥା ହେଲା, ଆପଣଙ୍କ ଭିତରେ ଗୋଟେ ଚାରିଟି ବା ଗୋଟେ ଦାନ ଧର୍ମର କଥାଟିଏ ବୃଦ୍ଧି ପାଇପାରେ, ଗୋଟେ ସମ୍ମାନ ବୋଧର କଥା ବୃଦ୍ଧି ପାଇପାରେ। ନିଜ ସୁଖକୁ ଅନ୍ୟମାନଙ୍କ ସହିତ ସେୟାର କରିବାକୁ ଆପଣ ଇଚ୍ଛା ପ୍ରକାଶ କରିପାରନ୍ତି। ଆଜି ବହୁତ ଦିନର ମାନସିକ ବୋଝକୁ ଆପଣ କାଢ଼ି ଫୋପାଡ଼ି ଦେଇ ଅନ୍ୟମାନଙ୍କ ସହିତ ଗୋଟେ ସୁଖର ସୌହାର୍ଦ୍ଦ୍ୟପୂର୍ଣ୍ଣ ଜୀବନଟିଏ ଈଶ୍ୱରଙ୍କ କୃପାରୁ ଆପଣ ନିଶ୍ଚିତ ଭାବରେ ପାଇବେ। ସ୍ୱାସ୍ଥ୍ୟ ବେଶ ବଢ଼ିଆ ରହିବ। ବିଦ୍ୟାର୍ଥୀମାନେ ଆଜି ଦିନର ଫାଇଦା ନେବେ। କର୍ମଜୀବନ ବହୁତ ବହୁତ ବଢ଼ିଆ ରହିବ। ଆର୍ଥିକ ସୁଖ ମିଳିବ। ସାଂସାରିକ ଜୀବନର ସୁଖ ସମୃଦ୍ଧିର କଥା କୁହାଯାଇପାରେ। ମାନ ସମ୍ମାନର କଥା କୁହାଯାଇପାରେ। ଆର୍ଥିକ ଅଭାବ ବୋଧ ଦୂର ହେବ। କର୍ମଜୀବନ ବେଶ ବଢ଼ିଆ ରହିବ। ଆଜିର ଦିନରେ ଭାବୁଥିବା କଥା ସବୁ ସତ ହେବ। କ୍ଲିଂ ବୀଜ ମନ୍ତ୍ର ଜପ କରିବେ। ବିଛା ରାଶି, ଏଗେନ୍ the chariot, the moon. ଗୋଟିଏ ପଟେ ବାସ୍ତବତାର ଅନୁଭବ ବେଳେ ଆରପଟେ ଗୋଟେ ସ୍ୱପ୍ନିଳ ଦୁନିଆ ଭିତରେ ଆପଣ ହଜିବାକୁ ଭଲ ପାଇବେ। ତେବେ ଆପଣଙ୍କ ପାଇଁ ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ଗୋଟିଏ ଦିଗରେ ଆପଣ ସ୍ୱପ୍ନ ବିଳାସୀ ହୁଅନ୍ତୁନି, ବାସ୍ତବ ଭିତରେ ଯାଆନ୍ତୁ। କାରଣ ଆଜି ପଦ୍ମ ଘୁଞ୍ଚି ଘୁଞ୍ଚି ଯିବା ନ୍ୟାୟରେ ପ୍ରତିଟି କାମ ଆପଣଙ୍କର ଆଗକୁ ଘୁଞ୍ଚିପାରେ। ଗୋଟେ ମିଷ୍ଟ୍ରି ଭିତରେ, ଗୋଟେ ଇଲ୍ୟୁଜନ୍ ଭିତରେ, ଗୋଟେ ଅନସର୍ଟନିଟି ଭିତରେ ଆଜି ଦିନ କାଟିପାରନ୍ତି ଆପଣ। ଅନ୍ୟମାନେ ଆପଣଙ୍କୁ ମିଛ ଆଶ୍ୱାସନା ଦେବେ, ମିଛ ଆଶା ଦେବେ, କିନ୍ତୁ ଆଶା ନିରାଶାରେ ବଦଳେଇ ଦେବେ। ଆପଣଙ୍କୁ ବାସ୍ତବବାଦୀ ହେବାର ଅଛି। ଯାହା ଏବେ କରିବେ ତ ଏବେ କରନ୍ତୁ, ନାଇଁ ତ ନାଇଁ, ତାକୁ ଛାଡ଼ି ଦିଅନ୍ତୁ। ଯେଉଁ ମଣିଷ କହୁଛି ସାହାଯ୍ୟ କରିବି ଦେଖିବା, ତାକୁ ଆପଣ ଭୁଲି ଯାଆନ୍ତୁ, ଅନ୍ୟ ରାସ୍ତା ଦେଖନ୍ତୁ। ତେବେ ବିଛା ରାଶିର ବ୍ୟକ୍ତିମାନେ ଆଜି ବାସ୍ତବବାଦୀ ହେବା ଆପଣଙ୍କୁ ନିହାତି ଦରକାର। କାହାରି କଥାରେ ବିଶ୍ୱାସ କରି କୌଣସି ଫିନାନ୍ସିଆଲ ଇନଭେଷ୍ଟମେଣ୍ଟର ଷ୍ଟେପ୍ ବିଲକୁଲ ନିଅନ୍ତୁନି। ଯେଉଁମାନେ ସେୟାର ମାର୍କେଟରେ ବିଜନେସ୍ କରୁଛନ୍ତି, ସେମାନେ ଭାବିଚିନ୍ତି ପଇସା ଲଗାଇବା ବେଶ ଭଲ ହେବ। ତ ବିଛା ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଦାମ୍ପତ୍ୟ ଜୀବନରେ ସାମାନ୍ୟ ମତଭେଦ, ମତମତାନ୍ତରର ସୂତ୍ରପାତ ଘଟିପାରେ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ଜଜମେଣ୍ଟ ଏବଂ କିଙ୍ଗ ଅଫ୍ ସୋର୍ଡସ୍ ଧନୁରାଶିର ବ୍ୟକ୍ତିମାନେ। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଗୋଟେ ରିବାର୍ଥ ହେଲା ଭଳି ଲାଗିବ। ନହେବା କାମ ହେଇଯିବ। ଅଟକିଥିବା ଅର୍ଥକୁ ଫେରି ପାଇବେ। ବର୍ତ୍ତମାନ କଥା ହେଲା ଯେ ଇନଭାଇଟେସନ୍, କାହାର ଗୋଟେ ଇନଭାଇଟେସନ୍ ଆପଣ ପାଇବେ, ଯେଉଁ ମଣିଷର ଇନଭାଇଟେସନ୍ ପାଇବେ ବୋଲି ଆପଣ ଆଶା ହିଁ କରିନଥିଲେ। ତେବେ କଥା ହେଲା ବାସ୍ତବତା, ଜୀବନର ବାସ୍ତବତା, ମନର ବାସ୍ତବତା, ଗୋଟେ ଅନୁଭବର ବାସ୍ତବତା ଭିତରେ ଆପଣ ଗତି କରିପାରନ୍ତି। କର୍ମମୟ ଜୀବନଚର୍ଯ୍ୟାର କଥାଟି ମଧ୍ୟ କୁହାଯାଇପାରେ। ଆର୍ଥିକ ସୁଖ ମଧ୍ୟ ଆପଣଙ୍କୁ ମିଳିବ। ତେବେ ଆଜିର ଦିନ ଆପଣଙ୍କ ପାଇଁ ସମ୍ମାନଦାୟକ ରହିବ। କିଛି ନୂଆ କାମ ହାତକୁ ନେଇପାରନ୍ତି, ନୂଆ କାମ ପ୍ରତି ଇଣ୍ଟରେଷ୍ଟ ହେଇପାରନ୍ତି। ଗୋଟେ ନୂଆ କର୍ମ ଜୀବନ ସହିତ ଆପଣଙ୍କର ସଂଶ୍ଳିଷ୍ଟତା ଆସିପାରେ। ସବୁ ଭିତରେ ଘରକୁ ଅତିଥିଙ୍କର ଆଗମନ ଘଟିବ। ଧନୁରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣଙ୍କୁ ଗୋଟେ ସମ୍ମାନଦାୟକ ସ୍ଥିତିଟିଏ ନିଶ୍ଚିତ ଭାବରେ ମିଳିବ। ଅନ୍ୟମାନଙ୍କର ଭଲ ପାଇବା, ସମ୍ମାନ ବୋଧ ସବୁ ପାଉଥିଲା ବେଳେ ବିଦ୍ୟାର୍ଥୀମାନେ ଆଜି ଦିନର ଫାଇଦା ନିଶ୍ଚିତ ଭାବରେ ନେବେ। କିଛି ଶତ୍ରୁ ମିତ୍ରତା ଆଚରଣ କରିବ। ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରିବେ। Ace of Wands, Seven of Wands, ବଢ଼ିଆ କଥା। ଇଏ ଫାୟାର ଏନର୍ଜିର କଥା କୁହନ୍ତି। ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। ତେବେ କଥା ହେଲା, ଆପଣଙ୍କ ଇଚ୍ଛା ମାନେ ଚରିତାର୍ଥ ହେବେ। ଅନ୍ୟମାନେ ଆପଣଙ୍କୁ ଭଲ ଦିଗରେ ଇନ୍ସପାୟାର କରିବେ। ଆପଣଙ୍କ ଭିଜନ, ଦୃଷ୍ଟି ବେଶ ତୀକ୍ଷ୍ଣ ରହିବ। ଆପଣଙ୍କ ଭିତରେ କ୍ରିଏଟିଭିଟି ପାୱାର ବେଶ ଦୃଢ଼ ହେବ। କ୍ରିଏଟିଭିଟିର ସ୍ପାର୍କ, ଗୋଟେ ଝଲକ ଅନ୍ୟମାନେ ଦେଖିବେ ଏବଂ ଅଭିଭୂତ ହେବେ। ଆପଣ ଆଜି ସାହସିକତାର ସହିତ ପ୍ରତିଟି କାର୍ଯ୍ୟକୁ ସମ୍ପାଦନ କରିବେ। ମାନ ସମ୍ମାନର କଥା କୁହାଯାଇପାରେ। ଆପଣଙ୍କ ଭିତରେ ଡିଟରମିନେସନର ପାୱାର ବେଶ ବଢ଼ିଯିବ। ଆପଣ ସାହସୀ ହେବେ, ପ୍ରତିଟି କାମକୁ ଅତି ବଢ଼ିଆ ସେ ସମ୍ପାଦନ କରିବେ। ତେବେ ମକର ରାଶିର ବ୍ୟକ୍ତିମାନେ ଅର୍ଥରୁ ଅନର୍ଥ ଆସିପାରେ। ଆପଣ ଅର୍ଥକୁ ଭାବିଚିନ୍ତି ବ୍ୟୟ କରିବେ। କାହାରି ସହିତ ମତଭେଦ, ମତମତାନ୍ତର କରିବେ ନାହିଁ। ଶବ୍ଦମାନଙ୍କୁ ଭାବିଚିନ୍ତି ବ୍ୟୟ କରିବା ଉଚିତ ହେବ ଆପଣଙ୍କ ପାଇଁ। ସବୁ ଭିତରେ ଇନଭେଷ୍ଟମେଣ୍ଟରୁ ଦୂରେଇକି ରୁହନ୍ତୁ। ନିଜ କର୍ମ ସହିତ ନିଜକୁ ସଂଶ୍ଳିଷ୍ଟ ରଖନ୍ତୁ। କର୍ମ ଉପରେ ଆପଣଙ୍କୁ କନସେନ୍ଟ୍ରେଟ୍ କରିବାର ଅଛି ଏବଂ ଆଜିର ଦିନରେ ଆପଣ ଯେତିକି ଯାହା ଇଚ୍ଛା ରଖୁଛନ୍ତି କରିବା ପାଇଁ, ତାକୁ ଧୀର ମନ୍ଥର ଗତିରେ କରନ୍ତୁ। ସ୍ପିଡ଼ିଲି ଯଦି ଆପଣ କିଛି କରୁଛନ୍ତି, ହୁଏତ ଆପଣଙ୍କ ଦ୍ୱାରା କିଛି ଭୁଲ ନିଷ୍ପତ୍ତି ନିଆଯାଇପାରେ। ତେବେ ମକର ରାଶିର ବ୍ୟକ୍ତିମାନେ ଆଜିର ଦିନ ଆପଣଙ୍କ ପାଇଁ ଯେତିକି ସମ୍ମାନଦାୟକ ରହିବ, ସେତିକି ଆପଣଙ୍କୁ ଚିନ୍ତାଜନକ ମଧ୍ୟ ରହିପାରେ। ଅଥବା ଆପଣଙ୍କୁ ଗୋଟେ ମାଥମେଟିକ୍ସ ହିସାବରେ ଜୀବନକୁ ନେବାର ଅଛି। କାହା ଉପରେ ଭରସା କରିବେ, କାହା ଉପରେ ଭରସା କରିବେନି, ସେଇ ହିସାବରେ ଜୀବନକୁ ନିର୍ବାହ କରିବାର ଅଛି। କାରଣ ଏମିତିରେ ଆପଣ ଶନିର 7.5ଠୁ ପ୍ରଭାବଠୁ ମୁକ୍ତ ନୁହନ୍ତି। ଅତ ଆପଣାର ମଣିଷ ପର କରିବା, ଆପଣାର ମଣିଷ ଧୋକା ଦେବା, ଆପଣାର ମଣିଷ ଭୁଲ ଭୁଲେଇବା ଭିତରେ ଆପଣଙ୍କୁ ଫସେଇ ଦେବା, ଇଏ ଗୋଟେ ନୂଆ କଥା ନୁହେଁ। ଯେଉଁ କହନ୍ତି ପଣସ ଖାଇବ ଆଉ ଜଣଙ୍କ ମୁଣ୍ଡରେ ଅଠା ବୋଳା ହେବ, ତ ସେସବୁ ନ୍ୟାୟ ଭିତରେ ଆପଣ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଉଦ୍ଧାର ପାଇନାହାନ୍ତି। ଅତଃ ଆପଣଙ୍କୁ ନିଜ ଜୀବନ ସହିତ, ବାସ୍ତବତା ସହିତ କନସେନ୍ଟ୍ରେଟ୍ କରିବାର ଅଛି। ଓମ୍ ଶଂ ଶନିଶ୍ଚରାୟ ନମଃ ଏଇ ମନ୍ତ୍ରକୁ ଜପ କରିବେ। Ten of Wands, the Hermit, କୁମ୍ଭ ରାଶି, ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର୍। ତେବେ କଥା ହେଲା, ଆପଣଙ୍କୁ ଓଭର ବର୍ଡ଼ନ୍ ହେଇପାରେ। ଯେତିକି ବୋଝ ଆପଣ ନ ନେଇପାରିବେ, ସେତିକି ବୋଝ ଆପଣଙ୍କ ମୁଣ୍ଡରେ ଲଦି ଦିଆଯାଇପାରେ। ଆପଣଙ୍କୁ ବାସ୍ତବତାର ସହିତ ଯିବାର ଅଛି। ଯେତିକି କାମ ମିଳୁଛି, ତାକୁ ଆପଣ କରିବାର ଅଛି। କର୍ମକୁ ନେଇ ପ୍ରତିବାଦ କଲେ ତାହା ଆପଣଙ୍କ ଜୀବନ ଉପରେ ଆଘାତ ପକାଇପାରେ। ଅତଃ ଆପଣ ନିଜ କର୍ମକୁ ନେଇ କେବେ କାହାକୁ ପ୍ରତିବାଦ କରିବେନି। ଯେତିକି କାମ ଅନ୍ୟମାନେ ଦେଉଛନ୍ତି, ସେ ଆପଣଙ୍କର ବସ୍ ହେଇପାରନ୍ତି, ସେ ଆପଣଙ୍କ ମ୍ୟାନେଜର ହେଇପାରନ୍ତି, ସେ ଆପଣଙ୍କର ବାବା ହେଇପାରନ୍ତି, ଗାର୍ଡ଼ିଅନ୍ ହେଇପାରନ୍ତି। ତ ଆପଣଙ୍କୁ ସେଇ ଭିତରେ ଜୀବନ ନିର୍ବାହ କରିବାର ଅଛି। କଥା ହେଲା, ଆଜିର ଦିନରେ ଦୂରସ୍ଥାନକୁ ବି ଯାତ୍ରା କରିପାରନ୍ତି। କର୍ମ ଜୀବନ ବି ବହୁତ ବଢ଼ିଆ ରହିବ, କିନ୍ତୁ ନିଜର ହେଲ୍ଥ ବା ସ୍ୱାସ୍ଥ୍ୟର ଯତ୍ନ ଆପଣଙ୍କୁ ନେବାକୁ ପଡ଼ିବ। ଦୂରସ୍ଥାନକୁ ଯାତ୍ରା କରିବେ, କିନ୍ତୁ ଭାବିଚିନ୍ତି ପଦକ୍ଷେପ ନେବେ। କାହାକୁ ଏଣୁ ତେଣୁ କହିବା ପୂର୍ବରୁ ମଧ୍ୟ ଭାବିବାକୁ ପଡ଼ିବ, କାରଣ ଠିକ୍ କଥା କହୁଥିଲା ବେଳେ ଅନ୍ୟମାନେ ତା'ର ଭୁଲ ଅର୍ଥ ବି ନେଇପାରନ୍ତି। ଯେହେତୁ ଶନିଙ୍କର ପ୍ରଥମାର୍ଦ୍ଧର ପ୍ରଭାବ ଆପଣଙ୍କ ଉପରେ ପଡ଼ୁଛି, ଓମ୍ ଶଂ ଶନିଶ୍ଚରାୟ ନମଃ ଏଇ ମନ୍ତ୍ରକୁ ଆପଣ ଜପ କରିବାର ଅଛି। ଏବେ ଅନ୍ତିମ ରାଶି ମୀନ ରାଶିର କଥା। ଦ ଚାରିଅଟ୍ ସାଙ୍ଗକୁ କିଙ୍ଗ ଅଫ୍ ପେଣ୍ଟାକ୍ଲିସ୍, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ତେବେ ମୀନରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ଏଇସବୁ କଥା। ତ ଆପଣଙ୍କୁ କ'ଣ କରିବାର ଅଛି ନା, ନିଜ କର୍ମ ଜୀବନ ଉପରେ କନସେନ୍ଟ୍ରେଟ୍ କରିବାର ଅଛି। ଆର୍ଥିକ ସୁଖ, ଆର୍ଥିକ ଅଭାବ ବୋଧଠୁ ଦୂରେଇକି ରହିବାର ଅଛି। ଆଜିର ଦିନରେ ଆପଣଙ୍କୁ ବହୁତ ବଢ଼ିଆ ଅର୍ଥପ୍ରାପ୍ତି ଘଟିବ। ଦୂରସ୍ଥାନକୁ ଯାତ୍ରା କରିବେ, ଭଲ ସମ୍ମାନ ମଧ୍ୟ ଆପଣଙ୍କୁ ମିଳିବ, ମାନ ସମ୍ମାନରେ ବୃଦ୍ଧି ହେବ, ଆର୍ଥିକ ସୁଖ ଆପଣଙ୍କୁ ମିଳିବ, ଅନ୍ୟମାନଙ୍କର ଭଲ ପାଇବା ଭିତରେ ଜୀବନ ନିର୍ବାହ ହେବ। ଆଜିର ଦିନଚର୍ଯ୍ୟା କିଛି ସେଭିଙ୍ଗସ୍ ଆଡ଼କୁ ଆପଣଙ୍କୁ ବାଟ କଢ଼େଇ ନେବ। ନିଜର କର୍ମଚାରୀ, ନିଜର ୱେଲ୍ ୱିଶରମାନଙ୍କର ଭଲ ପାଇବା ଆପଣଙ୍କୁ ବହୁତ ବେଶୀ ମିଳିବ। ଦୂରସ୍ଥାନକୁ ଯାତ୍ରା ବି କରିବେ। ଆଜି ସାଂସାରିକ ଜୀବନର ସୁଖ, ସୌଭାଗ୍ୟ, ସମୃଦ୍ଧିର କଥା କୁହାଯାଇପାରେ। ଅନ୍ୟମାନଙ୍କ ଭଲ ପାଇବା ଭିତରେ ଆପଣଙ୍କୁ ଜୀବନ ନିର୍ବାହ କରିବାକୁ ପଡ଼ିବ। ଘରକୁ ଅତିଥିଙ୍କର ଆଗମନ ଘଟିପାରେ, ସୁଖାଦ୍ୟ ଭୋଜନର ଅବସର ହୋଇପାରେ। ତେବେ ଆଜିର ଦିନରେ ବେଶୀ ଟାୟାର୍ଡ଼ ଫିଲ୍ ହେବ। ଗୋଟେ କର୍ମକ୍ଳାନ୍ତ, ଅବିଶ୍ରାନ୍ତ କର୍ମର ପ୍ରଭାବଟିଏ ପଡ଼ିବ। ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଆଜିର ବିଶେଷ ଉପାୟ, ଗୋଟେ ବଡ଼ ସୁନ୍ଦର ଉପାୟଟି ଆପଣମାନଙ୍କ ପାଇଁ। ପ୍ରତି ଗୁରୁବାର ଦିନ ପ୍ରାୟ 21ଟି ଗୁରୁବାର ପର୍ଯ୍ୟନ୍ତ ସନ୍ଧ୍ୟା ସମୟରେ ଆପଣ ଯଦି ଘରର ଉତ୍ତର ପୂର୍ବ କୋଣରେ ହଳଦୀରେ ନିଜ ଇଚ୍ଛାମାନଙ୍କୁ ଲେଖୁଛନ୍ତି, ଗୋଟିଏ ଶବ୍ଦ, ବିବାହ ପାଇଁ ଅନେକ କଥା ଅଛି, ବିବାହ ଲେଖିବେ, ଜୀବନସାଥୀଟିଏ ପାଉଛନ୍ତି, ନିଜ ହିସାବରେ ଜୀବନସାଥୀ ବୋଲି ଲେଖିବେ। ଲେଖି ସାରିଲା ପରେ ହଳଦୀରେ ଗୋଟେ ଗୋଲାକାର ତିଆରି କରନ୍ତୁ ଏବଂ ତା ଭିତରେ ସେ ଇଚ୍ଛାମାନଙ୍କୁ ଲେଖିକି ମନେ ମନେ ଆପଣ ଯେଉଁ ବି ଠାକୁରଙ୍କୁ ଭଲ ପାଉଛନ୍ତି, ତାକୁ ସ୍ମରଣ କରନ୍ତୁ, ଦୀପଟିଏ ଜାଳି ଦିଅନ୍ତୁ। ଏମିତି 7ଟି, 8ଟି, 9ଟି, 21ଟି ଗୁରୁବାର କଣ୍ଟିନ୍ୟୁସଲି କରନ୍ତୁ। ଆପଣ ଦେଖିବେ, ସେ ଇଚ୍ଛା ଆପଣଙ୍କୁ ନିଶ୍ଚିତ ଭାବରେ ଚରିତାର୍ଥ ହୋଇସାରିଥିବ। ଏଇ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ଏଣ୍ଡ ଅପ୍ କରିବାକୁ। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ଫ୍ରେଶ୍ ଏପିସୋଡ଼ରେ। ରହୁଛି, ନମସ୍କାର।